ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଦୂରବାର୍ତ୍ତା ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ଏ ପରକୀୟା ପ୍ରୀତି ଏତେ ଜୋର ବ୍ୟାପିଛି ଯେ କି ହଇଜା ଝାଡ଼ା ବାନ୍ତିଠୁ ବଳେଇଗଲାଣି, କ୍ୟାନ୍ସରଠୁ ବଳେଇଗଲାଣି। କଥା ହେଉଛି, ଗୋଟେ ନାଟକ ଆପଣ ଦେଖିଥିବେ, କେଉଁ ଯାତ୍ରା ପାଟରେ ମୁଁ ଜାଣେନି, ସୁନ୍ଦରୀ ଝିଅକୁ ବାହା ହେବା ମନା। ବାସ୍ତବ ଦେଖନ୍ତୁ, ତା ମାନେ କ'ଣ ସୁନ୍ଦରୀ ଝିଅ ଜନ୍ମ ହେବେନି, ସବୁ କ'ଣ ଅସୁନ୍ଦରୀ ହେବେ? ସେ କଥା ନୁହେଁ। କଥା ହେଉଛି, ଏ ଯେଉଁ ସୁନ୍ଦରୀ ଝିଅକୁ ବାହା ହେବା ମନା, ଏ ନାଟକରେ ଏମିତି ଗୋଟେ ବିଷୟବସ୍ତୁ ଥିଲା, ଜଣେ ସୁନ୍ଦରୀ ଝିଅ ପଛରେ ବହୁତ ଲୋକ ପଡ଼ିଥାନ୍ତି, ଏ କଥା ଆପଣମାନେ ଜାଣିଛନ୍ତି। ସେମିତି ଦୁନିଆରେ ବର୍ତ୍ତମାନ ପରକୀୟା ପ୍ରୀତି, ଯଦି ଗୋଟେ ସୁନ୍ଦରୀ ଝିଅ ବା ସୁନ୍ଦର ସ୍ତ୍ରୀ ଯିଏ ଯାହା ଘରକୁ ଗଲେ ଏମିତି ଗୋଟେ କଳୁଷିତ ହେଇଗଲାଣି। ଏଇଟା ଗୋଟେ ମାନେ କ'ଣ କୁହାଯାଇପାରେ, ୱାନ୍ କେଣ୍ଡ ମୋ ଭାଷା ଗୋଟେ ରୋଗ ଆଜ୍ଞା। ଆପଣମାନେ ଲକ୍ଷ୍ୟ କରିଥିବେ, ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି, ନିଶ୍ଚୟ ଆପଣଙ୍କ ମନକୁ ପାଇବ। କିଛି ଲୋକ ଚରିତ୍ର ଏମିତି ଅଛନ୍ତି, ଆପଣଙ୍କ ସାଙ୍ଗ ହେଇଥାଇପାରନ୍ତି ବା କେହି ହେଇଥାଇପାରନ୍ତି, ଯଦି ଆପଣଙ୍କ ଘରକୁ କେହି ଗଲେ ସେ ତାକୁ ନଜର କରିଥାନ୍ତି। ଇଏ ଗୋଟେ ଆଜ୍ଞା ଡିଜିଜ୍, ଗୋଟେ ବ୍ୟାଧି। ଠିକ୍ ସେମିତି ଗୋଟେ ବଢ଼ିଆ କଥା ଯେ କି ବର୍ତ୍ତମାନ ତାର ଫାଇଲ୍ ପୁଣି ଖୋଲିଛି, 4 ବର୍ଷ ତଳର କଥା। ଏସ୍.ଏଫ୍. ସୌମ୍ୟରଞ୍ଜନ ମହାପାତ୍ର, ଯାହାଙ୍କ ଘର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ, ବିଚରାକୁ ମାରିଦେଲେ ଆଜ୍ଞା, ପୋଡ଼ି ମାରିଦେଲେ। ଏବଂ ତାଙ୍କର ସୁନ୍ଦରୀ ସ୍ତ୍ରୀ ଯେ କି ବିଦ୍ୟାଭାରତୀ, ଆପଣମାନେ ଜାଣିଛନ୍ତି ତାଙ୍କ ସ୍କୁଲ କ୍ୟାରିୟର ସେ କେମିତି ପ୍ରେମ କରୁଥିଲେ। ତାଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ। ସେ ଆଗରୁ କେତେ ଲୁଚିକି ପଳେଇଛନ୍ତି, ଏ ବି ଖୁଲାସା ସବୁ ମିଡ଼ିଆରେ ଚର୍ଚ୍ଚା ହେଇଛି, ଆପଣମାନେ ଭୁଲିଗଲେଣି। କିନ୍ତୁ କଥା ହେଉଛି, ଏ ଯେଉଁ ବିଦ୍ୟାଭାରତୀ ସେ ସମୟରେ ଡିଏଫ୍ଓ ଥିଲେ ସଂଗ୍ରାମ ମହାପାତ୍ର ମହୋଦୟ, ଆଉ ସେ ଧରମ ପୁଅ ଥିଲେ ସେ ସମୟରେ ସରକାର ଯେଉଁ ବିଜେଡ଼ି ସରକାର ଥିଲା, ବିକ୍ରମ ଆରୁଖ ଯିଏ ଥିଲେ ଜଙ୍ଗଲ ବିଭାଗର ମନ୍ତ୍ରୀ, ଇଏ ଥିଲେ ତାଙ୍କ ଧରମ ପୁଅ। ଆଉ ଏମିତି କ'ଣ ଘଟଣା ଘଟିଲା ଯେ କି କୋର୍ଟରେ ତାର ଚାର୍ଜସିଟ୍ ଫ୍ରେମ୍ରେ ଓକିଲ ଲେଖିଛନ୍ତି, ଓକିଲଙ୍କର ବୟାନ ଯାହା ଅଛି ଯେ କି 3-4 ଖଣ୍ଡ କାଗଜ ଟୁକୁରା ପଡ଼ିଥିଲା ଆଉ 150 ଗ୍ରାମ କିରୋସିନ ତେଲ ଥିଲା। ତେଣୁ ଆପଣମାନେ ଏଇଠୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ପ୍ରକୃତରେ ସେ ନିଆଁରେ ନିଜେ ପୋଡ଼ି ହେଇଛନ୍ତି ନା ତାଙ୍କୁ ପୋଡ଼ିକି ମାରି ଦିଆଯାଇ ସେ ଜାଗାକୁ ଅଣାଯାଇଛି। ଏ ଗୋଟେ ବଡ଼ କଥା। ସେ ତ ତଦନ୍ତ ସାପେକ୍ଷ, ଫାଇଲ୍ ତ ଖୋଲା ହେଇକି ଥିଲା ବିଜେଡ଼ି ସରକାର ସମୟରେ, ଏବେ ହେଉଛି ମୋହନ ବାବୁଙ୍କ ସରକାର। ନିଶ୍ଚିତ ଭାବରେ ଆମେ ନ୍ୟାୟ ଆଶା କରିବା। ଆଉ ବିଜେଡ଼ି ସରକାର ସମୟରେ ଯେଉଁ କଥା ସବୁ ଘଟଣା ଘଟି ଯାଇଛି, ସେସବୁ ଗୋଟେ ଗୋଟେ ପର୍ଦ୍ଦାଫାଶ ହେବ ନିଶ୍ଚିତ ଭାବରେ। ସେ ପ୍ରକାର ଆମେ ଆଶା ରଖିବୁ ଏ ସରକାର ପ୍ରତି, ବିଜେପି ସରକାର ପ୍ରତି, ମୋହନ ସରକାରଙ୍କ ପ୍ରତି। କିନ୍ତୁ ଘଟଣା ହେଉଛି, ଯଦି ସେ ଘଟଣାକୁ ଆମେ ତର୍ଜମା କରିବା, ବିଚାରକୁ ନେବା, ତାହେଲେ ଏ ପରକୀୟା ପ୍ରୀତି ହେଲା ଆଜ୍ଞା। ବିଦ୍ୟାଭାରତୀଙ୍କ ପ୍ରତି ଆସକ୍ତ ଥିଲେ ସଂଗ୍ରାମ ବାବୁ, ଯିଏକି ଡିଏଫ୍ଓ ଥିଲେ, ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ପାରିବାରିକ ଝଡ଼ ସୃଷ୍ଟି ହେଉଥିଲା। ଆଉ ଯେଉଁ ଝଡ଼ ଭିତରେ କି ବଳି ପଡ଼ିଲେ ସୌମ୍ୟ ବାବୁ, ଜଣେ ନିରୀହ ଅମାୟିକ ଥିଲେ ଆଜ୍ଞା। ତେଣୁ ନିରୀହ ଲୋକ ସବୁବେଳେ ହିଁ ବଳି ପଡ଼ିଥାନ୍ତି, ଏଇଟା ଚିରନ୍ତନ ସତ୍ୟ। ଆପଣ ଦେଖିଥିବେ, ନିରୀହ ଲୋକ ନିଶ୍ଚୟ ବଳି ପଡ଼ିଥାନ୍ତି। କିନ୍ତୁ ସିଏ ବି ଯାହା ବି ହଉ, କିନ୍ତୁ ଏ ଯେଉଁ ପରକୀୟା ପ୍ରୀତି ହେଲା, ଏ ପରକୀୟା ପ୍ରୀତି ଭିତରେ ଗୋଟେ ନିରୀହ ଜୀବନ ଚାଲିଗଲା, ଗୋଟେ ବାପା ମା ତା ପୁଅକୁ ହରାଇଲେ। ଏ କେତେ ମର୍ମନ୍ତୁଦ କଥା, କି ଦୁଃଖର ହୃଦୟ ବିଦାରକ କଥା, ଆପଣମାନେ ବିଚାର କରନ୍ତୁ। ଆଉ ତାଙ୍କ ବାପା ଜଣେ ଅମାୟିକ ଗାଉଁଲି ଲୋକ, ଭଦ୍ର ଲୋକ, ସିଏ ବି ବହୁତ କାନ୍ଦା କଟା ସେ ସମୟରେ ସରକାରଙ୍କୁ କାକୁତି ମିନତି କରିଛନ୍ତି ଆଉ ନବୀନ ବାବୁଙ୍କ ପାଖକୁ ବି ଯାଇ ନବୀନ ବାବୁଙ୍କୁ ତ ଦେଖା ହେଇପାରି ନାହିଁ। ଏବଂ ସେ କେସ୍ ସେବେଠୁ ଚାପିକି ରହିଗଲା, ସବୁ ଚପେଇ ଦିଆଗଲା, ଦବେଇ ଦିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ସେ କେସ୍ଟି ପୁଣି ପୁନରୁଦ୍ଧାର ହେବାକୁ ଯାଉଛି, ପୁନରୁଦ୍ଧାର ହେଇଛି। ଆଉ ନିଶ୍ଚିତ ଭାବରେ ଯଦି ପ୍ରକୃତରେ ଦୋଷୀ ତ କୋର୍ଟ ତାର ପ୍ରପର ଇନଭେଷ୍ଟିଗେସନରେ, କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ ଜଣାପଡ଼ିବ ଏବଂ ଯେ ପ୍ରକୃତ ଦୋଷୀକୁ ଏମିତି ଦଣ୍ଡ ଦିଆଯାଉ, ଇଏ କିଛି ଜନସମାଜ ପ୍ରତି ସେ ଦଣ୍ଡଟା ଦୃଷ୍ଟାନ୍ତ ଭାବରେ ହେଉ। ଦେଖନ୍ତୁ ଗୋଟେ କଥା, ଯଦି ଆପଣଙ୍କ ପୁଅ ହେଇଥାନ୍ତା, ଆପଣଙ୍କ ଭାଇ ହେଇଥାନ୍ତା, ତାହେଲେ ଥରେ ଗଭୀର ଭାବରେ ଚିନ୍ତା କରି ଦେଖନ୍ତୁ, ଏ ପ୍ରକାର ଯେଉଁ ଅଘଟଣ ଘଟିଲା, ସେ ଅଘଟଣ ପାଇଁକା ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଡ୍ରାଇଭର ହେଉ, ରୋଷେଇଆ ହେଉ, ସେ ସଂଗ୍ରାମ ବାବୁ ଯିଏ ହେଉ, ତାକୁ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କର ମତାମତ ମୋତେ ଜଣାଇବେ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ସୁନ୍ଦର ଟପିକକୁ ନେଇକି। ସେତେବେଳେ ବିଦାୟ ନେଉଛି, ନମସ୍କାର।